ପିଲାମାନେ, କାଲି କି ଗପ କହିଥିଲି କହିଲ? ମୀନାର ମିଠେଇ ଖିଆ। ହେଲା, ମୀନା ବିଷୟରେ ଭଲ ଭାବରେ ଜାଣିଥିଲ। ସେ କେମିତି ମିଠେଇ ଖାଇଲା, କ'ଣ କଲା, ସେ କେମିତି ଚାଲାକ ହେଲା, ସବୁ ଜାଣିଲ। ଆଜି ଆଉ ଗୋଟେ ଗପ ଶିଖିବା। ସେ ଗପର ନାଁ ହେଉଛି ଲକ୍ଷ୍ମୀର ଜନ୍ମଦିନ। କ'ଣ? ଲକ୍ଷ୍ମୀର ଜନ୍ମଦିନ। ତମ ଜନ୍ମଦିନରେ କ'ଣ କରାଯାଏ କହିପାରିବ? କେକ୍ କଟାଯାଏ। ମାମା କ'ଣ କରନ୍ତି ଖାଇବା ପାଇଁ ପିଲାଙ୍କ ପାଇଁ?
ପୁରୀ ତରକାରୀ, ପୁରୀ ତରକାରୀ।
ପୁରୀ ତରକାରୀ ହୁଏ, ସାଙ୍ଗମାନଙ୍କୁ ଡାକନ୍ତି। ପୁରୀ ତରକାରୀ ହୁଏ, ସାଙ୍ଗମାନଙ୍କୁ ଡାକନ୍ତି, ଚକୋଲେଟ ବଟାଯାଏ, ନୁହେଁ? ହଁ, ସେଇଭଳିଆ ଶୁଣ, ସେଇଭଳିଆ ମୀନାର ଜନ୍ମଦିନରେ କ'ଣ କରାଗଲା ଶୁଣ। ହେଲା, ଆଜି ହେଉଛି ଲକ୍ଷ୍ମୀର ଜନ୍ମଦିନ। କାହାର ଜନ୍ମଦିନ? ଲକ୍ଷ୍ମୀର ଜନ୍ମଦିନ। ସକାଳୁ ଉଠି ନିତ୍ୟକର୍ମ ପରେ ଲକ୍ଷ୍ମୀ ବାପା ଆଣିଥିବା ନୂଆ ସାର୍ଟ ପିନ୍ଧିଲା। ତାଙ୍କ ବାପା, କାହାର ବାପା? ଲକ୍ଷ୍ମୀର ବାପା।
ଲକ୍ଷ୍ମୀଙ୍କର
କ'ଣ ଆଣିଥିଲା? ନୂଆ ସାର୍ଟ ଆଣିଥିଲେ। ଗୋଡ଼ ତଳକୁ ପକାଅ। ନୂଆ ପାଟିରେ କେହି ହାତ ପୁରାଉନି। ନୂଆ ସାର୍ଟ ଆଣିଥିଲେ। ସେ ସାର୍ଟଟି କିଏ ପିନ୍ଧିଲା? ଲକ୍ଷ୍ମୀ ଖୁସିରେ ପିନ୍ଧିଦେଲା। ଜେଜ, ଜେଜମା, ବାପା, ମା, ଦାଦା ଓ ଖୁଡ଼ିଙ୍କୁ ପ୍ରଣାମ କଲା। ତମେ ଯେତେବେଳେ ଜନ୍ମଦିନରେ ନୂଆ ନୂଆ ସାର୍ଟ ପିନ୍ଧି ଚନ୍ଦନ ଲଗେଇ କ'ଣ କର? ଯାଇ ସମସ୍ତଙ୍କୁ ନମସ୍କାର କର। ସେଇଭଳିଆ ଲକ୍ଷ୍ମୀ କ'ଣ କଲା? ତାଙ୍କ ଘରେ କିଏ ଥିଲେ? ବାପା ଥିଲେ, ମା ଥିଲେ, ଦାଦା ଥିଲେ। ଶୁଣ, ଏଇ ଶୁଣ, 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 କ'ଣ ହେଲା? କାହା କାହାକୁ ସେ ନମସ୍କାର କଲେ କୁହ? ଲକ୍ଷ୍ମୀ କାହା କାହାକୁ ନମସ୍କାର କଲେ? ଶୁଭଙ୍କର, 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 ପାଟି କରନି, ଗପ ଶୁଣ। ଘରେ ସବୁ କିଏ କିଏ ଥାନ୍ତି? ତାପରେ ଦାଦା, ହଁ, ତାପରେ ଭାଇ, ଭଉଣୀ। ନାଇଁ, ସେ ଯେତେକ ବଡ଼ ବଡ଼ ଲୋକକୁ ଯାଇ ଲକ୍ଷ୍ମୀ କ'ଣ କଲେ? ନମସ୍କାର ଯାଇ କଲେ। ଜେଜେ ତାକୁ ଓ ତାର ସାନ ଭଉଣୀ କୁନିକୁ ସାଙ୍ଗରେ ନେଇ ମନ୍ଦିରକୁ ତାପରେ ଗଲେ। ତମେ ବି ମନ୍ଦିରକୁ ଯାଅ ନା ନାହିଁ ଜନ୍ମଦିନରେ? ସେଇଭଳିଆ ସିଏ କ'ଣ କଲା ନା ମନ୍ଦିରକୁ ଗଲା। କିଏ? ଲକ୍ଷ୍ମୀ। ମା ଓ ମାଉସୀ ମନ୍ଦିରରୁ ଫେରି ଲକ୍ଷ୍ମୀ ତାର ସାଙ୍ଗମାନଙ୍କୁ ଡାକି ଆଣିଲା। ସେ ଯେତେବେଳେ କ'ଣ କଲା, ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିକି ଆଣିଲା। ମା ଓ ମାଉସୀ ଘରେ କରିଥିବା ପୁରୀ, ପିଠା, ଲଡ଼ୁ, କ୍ଷୀରିକୁ ଲକ୍ଷ୍ମୀ କୁନି ଓ ତାର ସାଙ୍ଗମାନଙ୍କୁ ଖାଇବାକୁ ଦେଲେ। ଘରେ କ'ଣ କ'ଣ କରାଯାଇଥିଲା? ହଁ, ପିଠା, ହଁ, ସବୁ ତାକୁ ଖାଇବାକୁ ଦିଆଗଲା, ନାଇଁ କି? ସବୁ ସାଙ୍ଗକୁ ଖାଇବାକୁ ଦେଲେ। ଏହି ସମୟରେ ଲକ୍ଷ୍ମୀର ମାମୁଁ ଆସି ପହଞ୍ଚିଲେ। ଲକ୍ଷ୍ମୀର ମାମୁଁ କ'ଣ କଲେ? ତାଙ୍କ ଘରକୁ ଆସିଲେ। ହେଲା, ତାପରେ କ'ଣ ହେଲା ଶୁଣ। ଓ ଲକ୍ଷ୍ମୀକୁ ଏକ ବଲ୍ ଉପହାର ଦେଲେ। ବୁଝିଲ? ଗୋଟେ ବଲ୍ ଦେଖିବା, ଆମର ଗୋଟେ ବଲ୍ ଅଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇଭଳିଆ ବଲ୍ କ'ଣ କଲେ? ଏଇଭଳିଆ ବଲ୍ କ'ଣ କଲେ? ତାଙ୍କ ମାମୁଁ ଆଣିକି ଦେଲେ। କାହାକୁ? ଲକ୍ଷ୍ମୀକୁ ଦେଲେ। ହେଲା, ବଲ୍ ଦେଖିଲ? ଏଇଭଳିଆ ମାମୁଁ ଆଣିକି ବଲ୍ ଦେଲେ। ତାପରେ କ'ଣ ହେଲା ଶୁଣ। ଲକ୍ଷ୍ମୀ ଓ ତାର ସାଙ୍ଗମାନେ ବଲ୍ ଦେଖି ବହୁତ ଖୁସି ହୋଇଗଲେ, ନାଇଁ କି? ସମସ୍ତେ ବଲ୍କୁ ନେଇ ଆନନ୍ଦରେ ଖେଳିଲେ। ସେ ବଲ୍କୁ ଦେଖି ତା ସାଙ୍ଗମାନେ ବି ଖୁସିରେ ଖେଳିଲେ, ନାଇଁ କି? ଜନ୍ମଦିନରେ ବଲ୍ ପାଇଥିବାରୁ ଲକ୍ଷ୍ମୀ ମାମୁଁକୁ ଧନ୍ୟବାଦ ଦେଲା। ତାଳି ମାର।